ଶିମିଳିପାଳକୁ ଜିନ୍ନତ ଫେରିବା ଏକ ଖୁସିର କଥା। ବହୁତ ଦିନର କସରତ ପରେ, ବନ ବିଭାଗ ମେହନତ ପରେ ବେଙ୍ଗଲରୁ ଯାଇକି ଧରିକି ନେଇକି ଆସିଛନ୍ତି, ତାକୁ ସେଠି ଟ୍ରିଟମେଣ୍ଟ ବି କରିଛନ୍ତି। ଏହା ଖୁସିର କଥା। ଯେଉଁମାନେ ଶିମିଳିପାଳକୁ ଭଲ ପାଉଥିବା ବା ଶିମିଳିପାଳକୁ ଯେଉଁ କାମ ପାଇଁ ଜିନ୍ନତ ଆସିଛି ତାକୁ ଭଲ ପାଉଥିବେ, ଏମାନଙ୍କ ପାଇଁ ବହୁତ ଖୁସିର କଥା। କିନ୍ତୁ ଅପରପକ୍ଷରେ ଦେଖିବା ପାଇଁ ଗଲେ ଜିନ୍ନତ ଆସିଲା, ମହାରାଷ୍ଟ୍ରରୁ ଆସିଲା, ମୟୂରଭଞ୍ଜରେ ରହିଲା, ଶିମିଳିପାଳରେ ରହିଲା, କିଛି ଦିନର ବ୍ୟବଧାନ ପରେ ଇଏ ଏଠୁ ପଳେଇଲା। ତ କାହିଁକି ପଳେଇଲା ଏବଂ କାହିଁକି ସେ ରହିଲା ନାହିଁ, ସେ ବାବଦରେ ପ୍ରଶାସନ ଚିନ୍ତା କରିବା ଦରକାର କିମ୍ବା ଅଧିକାରୀମାନେ ଚିନ୍ତା କରିବା ଦରକାର। ଆଗକୁ ଯେମିତି ଜିନ୍ନତ ଏଠୁ ଖସିକି ନଯାଏ, ଆଗକୁ ଯେମିତି ଏଇ ପ୍ରହସନ ନ ହୁଏ, ସେ ବାବଦରେ ମଧ୍ୟ ଧ୍ୟାନ ଦେବା ଦରକାର। ଏବଂ ଜିନ୍ନତ ଆସିବା ଏବଂ ଶିମିଳିପାଳରେ ବଂଶ ବିସ୍ତାର କରିବା ଏବଂ ସୁରକ୍ଷା ପାଇଁ ଲାଗିବା, ଏହା ଖୁସିର ଖବର ଏବଂ ଏହାକୁ ଆମେ ସ୍ୱାଗତ କରୁଛୁ। ବୁଦ୍ଧିଜୀବୀ ମହଲରୁ ଏହାକୁ ସ୍ୱାଗତ କରାଯାଉଛି।
ଟା ଆମେ ଆଣିଲୁ ଗତକାଲି ଆଣିକି ଆଜି ସକାଳେ ତାକୁ ଆମର ସଫ୍ଟ ରିଲିଜ୍ ଏନକ୍ଲୋଜର ସାଉଥ ଡିଭିଜନରେ, ଶିମିଳିପାଳ ସାଉଥ ଡିଭିଜନରେ ଆମର ଜେନାବିଲ ରେଞ୍ଜର ଗୋଟେ ଏନକ୍ଲୋଜର ଅଛି, ସେଥିରେ ଆମେ ଛାଡ଼ିଲୁ। ସେଟା ଆମର କମିଟି ଡିସାଇଡ଼୍ କରିବେ। ବର୍ତ୍ତମାନ ଆମେ ଆଣିଲା ପରେ ତାର ଗତିବିଧି ଦେଖିକି ଆମର କମିଟି ଗୋଟେ ଅଛି, ପ୍ରୋଜେକ୍ଟ ଷ୍ଟିରିଂ କମିଟି, ସେ କମିଟି ଆମେ ବସିକି ଡିସାଇଡ଼୍ କରିବୁ। ସେଇଟା ମୁଁ ଜାଣିନାହିଁ ଆନିମାଲ୍ ବିହେଭିଅରଟା। ଆମେ ତାଙ୍କୁ ପୁଣି ଆମର ଶିମିଳିପାଳରେ ଆଉ ଥରେ ଟ୍ରାନ୍ସଲୋକେସନ୍ ପ୍ରୋସେସଟା ଆଉ ଥରେ ଆମେ ଡିସାଇଡ଼୍ କରି କରିବୁ। ଯେହେତୁ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ସେଠି ତାଙ୍କର ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ ହେଲା, ସେଠି ତାଙ୍କର ମେଡ଼ିକାଲ ଅବଜରଭେସନ୍ ପାଇଁ ଆଲିପୁର ଜୁକୁ ନେବାକୁ କହିଲେ, ସେ ଅନୁସାରେ ଆମକୁ ଡାଇରେକ୍ସନ୍ ଆସିଲା, ଆମେ ନେଇଥିଲୁ। ନାଇଁ, ସେଥିରେ ମୋର କାମ ତାଙ୍କୁ ଜିନତକୁ ଟ୍ରାଙ୍କୁଲାଇଜ୍ କରିକି ତାକୁ ନେବାଟା ହିଁ ମୋର କାମ, ସେଟା ହିଁ ମୁଁ କରିଛି।
ହଁ, ସେ ତ ଶିମିଳିପାଳ ଫେରିବାର ଥିଲା, ଶିମିଳିପାଳ ପାଇଁ ଆସିଛି। ଗତକାଲି ସନ୍ଧ୍ୟାବେଳେ, ରାତିରେ ଆକ୍ଚୁଆଲି ତାକୁ ଆଲିପୁର ଜୁରୁ ରିଲିଜ୍ କଲେ। କାଗଜପତ୍ର ହେଲା ପରେ ଓଡ଼ିଶା ଫରେଷ୍ଟକୁ ହ୍ୟାଣ୍ଡଓଭର କଲେ। ତ ତାକୁ ନେଇ ଆଣିକି ସକାଳୁ ପୁଣି ପହଞ୍ଚିଛନ୍ତି 6:30 7 ବେଳକୁ ଶିମିଳିପାଳ କୋର୍ ଏରିଆରେ। ତ ଶୁଣୁଛି ତାକୁ ରିଲିଜ୍ କରିବେ ଯମୁନା ଯେଉଁଠି ଥିଲା, ଯମୁନା ବିଟ୍ ଏରିଆରେ। କଲା ପରେ ତାପରେ ଦେଖାଯିବ କ'ଣ କରୁଛନ୍ତି। କିନ୍ତୁ ତାକୁ ଏତେ ଶୀଘ୍ର ରିଲିଜ୍ ନ କରିକି ଲମ୍ବା ସମୟ ଟିକେ ରଖିକି ଶିମିଳିପାଳ ବିଷୟରେ, ଶିମିଳିପାଳ ଜୀବଜନ୍ତୁ ଜଙ୍ଗଲ ବିଷୟରେ ଜାଣିବାକୁ ସୁଯୋଗ ଦେଲେ ତାହେଲେ ସେ ହୁଏତ ମିଶି ଯାଇପାରେ ଜୀବଜନ୍ତୁଙ୍କ ସହ। ଆଉ ତରବରିଆ ଭାବରେ ଗଲା ଥର ଯେମିତି ଛାଡ଼ିଲେ ସେମିତି ଛାଡ଼ିଲେ ପୁଣି ଓଲଟା ହେବ ରେଜଲ୍ଟ ବୋଲି ମୋର ବିଶ୍ୱାସ। ତା କାରଣ ମୁଁ ଆଗରୁ ଆପଣମାନଙ୍କ ଚ୍ୟାନେଲରେ ବାରମ୍ବାର କହିସାରିଛି, ସିଏ ପ୍ଲେନ୍ ଲ୍ୟାଣ୍ଡର ବାଘ, ସିଏ ଫାଙ୍କା ଜଙ୍ଗଲର ବାଘ। ତାକୁ ଆଣିକି ସେ ଶାଗୁଆନ ଜଙ୍ଗଲରୁ ଏଠି ଶାଳ ଜଙ୍ଗଲରେ ଛାଡ଼ିବା ଆଉ ପାହାଡ଼ ଏରିଆରେ ଜୀବଜନ୍ତୁ ଭିତରେ ବି ଅନେକଟା ଫରକ ରହିଛି ଆଉ ଅବସ୍ଥିତି ପରିସ୍ଥିତି ବି ଫରକ ରହିଛି। ତେଣୁ ତାକୁ ଶୁଏଇନି, 2-4 ଦିନ 5 ଦିନ ସମୟ ଭିତରେ ତାକୁ ଶୁଏଇନି, ସେ ଖାପ ଖୁଆଇ ପାରିନି। ତେଣୁ ତାର ଯେଉଁ ପ୍ଲେନ୍ ଲ୍ୟାଣ୍ଡରେ ରହିବାର ଅଭ୍ୟାସ, ସେ ପ୍ଲେନ୍ ଲ୍ୟାଣ୍ଡ ଖୋଜିକି ଚାଲିଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ତ ନିଶ୍ଚୟ ଜୁକୁ ନେଇଥିଲେ ମାନେ ସେଠି ଥରୋ ଚେକଅପ୍ କରିଥିବେ, ତା ହେଲ୍ଥ ଚେକଅପ୍ ହେଇଥିବ। ତ ମୁଁ ଜାଣିବାକୁ ବି ପାଇଛି ତା ସ୍ୱାସ୍ଥ୍ୟ ଅବସ୍ଥା ନର୍ମାଲ ଅଛି, ଭଲ ଅଛି।